ନମସ୍କାର, ଜୟ ଜଗନ୍ନାଥ। ସୁନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ କୁହନ୍ତୁ ତ, ମୁଁ କ'ଣ ବନେଇଛି? ଆମ ଓଡ଼ିଆମାନଙ୍କର ଗୋଟେ ଟ୍ରାଡ଼ିସନାଲ୍ ରେସିପି, କିନ୍ତୁ ଲୁକ୍ ତାର ନୂଆ, ଯାହା ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟାରେ ଆମେ ଏ ରେସିପି ବନାଉ, ଯାହାର ନାଁ ହେଉଛି କ୍ଷୀର ଗଇଁଠା। ଗଇଁଠା ପିଠାକୁ ଟିକେ କଲରଫୁଲ୍ ଆଉ ଅଲଗା ସେପ୍ରେ ବନେଇଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ କିପରି ବନେଇଛି ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ ଏଠି ଗଇଁଠା ପିଠା ବନେଇବା ପାଇଁ 1 କପ୍ ଘର ତିଆରି ଅରୁଆ ଚାଉଳ ଚୁନା ନେଇଛି। ଆପଣଙ୍କ ଘରେ ଯଦି ଅରୁଆ ଚାଉଳ ଅଛି, ତାହେଲେ ଆପଣ ବହୁତ ସହଜରେ ଏହିପରି ଚାଉଳ ଚୁନା ବନେଇ ପାରିବେ। ଯେମିତି ଆମେ ମଣ୍ଡା ପିଠା ପାଇଁ ଚାଉଳ ଚୁନା ବନାଉ, ସେହିପରି ହିଁ ଚାଉଳ ଚୁନା ଏଠି ବନେଇବେ। ଯଦି ଆପଣ ନ ବନେଇ ପାରୁଛନ୍ତି, ମାର୍କେଟରେ ରେଡ଼ିମେଡ଼୍ ଯେଉଁ ଚାଉଳ ଚୁନା ମିଳୁଛି, ତାକୁ ମଧ୍ୟ ଆପଣ ଏଠି ୟୁଜ୍ କରିପାରିବେ। ସେଇ 1 କପ୍ ଚାଉଳ ଚୁନାରୁ ଆମେ 1 ଟେବଲ୍ ସ୍ପୁନ୍ ଚାଉଳ ଚୁନା ଗୋଟେ ଗିନାରେ ରଖିବା। ଚାଲନ୍ତୁ, ଚାଉଳ ଚୁନାକୁ ଆମେ ସାଇଡ଼୍ କରି ରଖିବା। ଗିନାରେ ଯେଉଁ ଚାଉଳ ଚୁନା ନେଇଥିଲେ, ସେଥିରେ ଆମେ 2ରୁ 3 ଟେବଲ୍ ସ୍ପୁନ୍, ମୁଁ ଏଠି କ୍ଷୀର ନେଇଛି, ଅଳ୍ପ ଅଳ୍ପ କ୍ଷୀର ଦେଇକି ତାର ଗୋଟେ ଘୋଳ ବନେଇବା। ଦେଖିପାରୁଥିବେ, ଚାଉଳ ଚୁନାର ଗୋଟେ ଘୋଳ ବନିଗଲା। ଏ ଚାଉଳ ଚୁନାର ଘୋଳ ମୁଁ କ'ଣ କରିବି, ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖି ଚାଲନ୍ତୁ, ମୁଁ ଆଗକୁ କହିବି। ଏବେ ଆମେ ୟାକୁ ସାଇଡ଼୍ କରି ରଖିବା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଗଇଁଠା ପିଠାକୁ କଲରଫୁଲ୍ ବନାଇବା ପାଇଁ ମୁଁ ଏଠି ବିଟ୍ ରୁଟ୍କୁ ୟୁଜ୍ କରିଛି। ମୁଁ ଗୋଟେ ଛୋଟ ପିସ୍ ଏଠି ବିଟ୍ ରୁଟ୍ ନେଇଛି। ତାର ଚୋପା ଛଡ଼େଇକି ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ଗୋଟେ ମିକ୍ସି ଜାର୍ରେ ଦେବା ଆଉ ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ବିଟ୍ ରୁଟ୍ ଆମର ଫାଇନ୍ ପେଷ୍ଟ ବନିଗଲା। ଏବେ ଆମେ କ'ଣ କରିବା ନା, ଗୋଟେ ଛଣା ନେଇକି ତାକୁ ଛାଣିବା। ମୁଁ ଏଠି ଚା ଛଣା ୟୁଜ୍ କରୁଛି, ଆପଣ ଦେଖିପାରୁଥିବେ। ଏମିତି ଛାଣିକି ତାର ରସଟାକୁ ବାହାର କରିବା ଆଉ ଯେଉଁ ଖଦଡ଼ା ଅଂଶ ଗୁଡ଼ାକ ରହିଯାଉଛି, ତାକୁ ଆମେ ଫିଙ୍ଗିବାନି। ଯେତେବେଳେ ଅଟା ଚକଟୁଛେ ଆମେ ରୁଟି ବନେଇବାକୁ ବା ପୁରୀ ବନେଇବାକୁ, ସେ ଖଦଡ଼ାକୁ ଦେଇକି ଆମେ ଅଟା ଚକଟି ପାରିବା। ବିଟ୍ ରୁଟ୍ର କଲରଫୁଲ୍ ପାଣି ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ସାଇଡ଼୍ କରି ରଖିବା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ଆପଣ ଯେତିକି ଚାଉଳ ଚୁନା ନେଉଛନ୍ତି, ମନେ ରଖନ୍ତୁ, ତାର ଡବଲ୍ ଏଠି ପାଣି କିମ୍ବା କ୍ଷୀର ୟୁଜ୍ କରିବେ। ମୁଁ ଏଠି 1 କପ୍ କ୍ଷୀର ଆଉ 1 କପ୍ ପାଣି ଦେଉଛି, କାରଣ ମୁଁ ଚୁନା ନେଇଛି 1 କପ୍। ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା, ଆମ ଗଇଁଠା ପିଠା ଯେମିତି ଅଲଣା ନ ଲାଗେ, ଟେଷ୍ଟି ଲାଗିବ। 1 କପ୍ ପାଣି ଦେଇଥିଲି, ଆପଣ ଦେଖିଥିଲେ। ଏବେ ଆମେ 1 କପ୍ କ୍ଷୀର ପକାଇବା। ମୁଁ ଏଠି 1 କପ୍ ଚାଉଳ ଚୁନାକୁ 1 କପ୍ ପାଣି ଆଉ 1 କପ୍ କ୍ଷୀର ୟୁଜ୍ କରିଛି। ଆପଣ ଖାଲି ଚାହିଁଲେ ପାଣିରେ ମଧ୍ୟ ଜନ୍ତି ପାରନ୍ତି, ନହେଲେ ଆପଣ ଖାଲି କ୍ଷୀରରେ ମଧ୍ୟ ଜନ୍ତି ପାରନ୍ତି। ଗଇଁଠା ପିଠାକୁ ଟେଷ୍ଟି ବନେଇବା ପାଇଁ 1 ଟେବଲ୍ ସ୍ପୁନ୍ ଏବେ ଚିନି ପକାଇବା। ହାଫ୍ ଟି ସ୍ପୁନ୍ ଏଠି ଗୁଜୁରାତି ପାଉଡ଼ର ପକାଇବା। ଗୁଜୁରାତି ପାଉଡ଼ର ପକାଇଲେ ତାର ସ୍ମେଲ୍ ବା ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରି ଫୁଟିବାକୁ ଛାଡ଼ିବା। କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଆମେ ଯେଉଁ ବିଟ୍ ରୁଟ୍ର ଜୁସ୍ ବାହାର କରି ରଖିଥିଲେ, ସେଇ ଜୁସ୍ରୁ 1 ଟେବଲ୍ ସ୍ପୁନ୍ ଏବେ ସେ କ୍ଷୀରରେ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ଗୋଳେଇଲା ପରେ ମୋତେ ଏଠି କଲର୍ ଟିକେ କମ୍ ଲାଗୁଛି, ସେଥିପାଇଁ ଆଉ 1 ଟେବଲ୍ ସ୍ପୁନ୍ ଏଠି ବିଟ୍ରୁଟ୍ ଜୁସ୍କୁ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିବା। ଜୁସ୍ ଦେଲା ପରେ ମୁଁ ତାକୁ ଫୁଟିବାକୁ ଛାଡ଼ିଥିଲି। ଭଲ ଭାବରେ ଦେଖନ୍ତୁ, କ୍ଷୀର ଆମର ଏଠି ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଚାଉଳ ଚୁନାକୁ ରଖିଥିଲେ ପ୍ଲେଟ୍ରେ, ସେ ଚାଉଳ ଚୁନାକୁ ଲେଫ୍ଟ ହ୍ୟାଣ୍ଡରେ ପକାଇବା, ରାଇଟ୍ ହ୍ୟାଣ୍ଡରେ ଗୋଳେଇବା। ଆପଣ ଏମିତି ଗୋଳେଇଲେ ବିଲକୁଲ ବି ସେଥିରେ ଲମ୍ସ ଆସିବନି। ବହୁତ ବଢ଼ିଆ ସେ ଆମର ଜନ୍ତୁଣି ରେଡ଼ି ହେଇଯିବ। ଦେଖିପାରୁଥିବେ, ଜନ୍ତୁଣି ଆମର କଡ଼େଇ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତାମାନେ ବହୁତ ବଢ଼ିଆ ସେ ଆମର ଜନ୍ତୁଣି ଏଠି ସିଝିଗଲାଣି। 1 କପ୍ ଚାଉଳ ଚୁନାକୁ ଆମେ ଯେତିକି କ୍ଷୀର ଆଉ ପାଣି ମିଶେଇକି ନେଇଥିଲେ, ସେ ପରଫେକ୍ଟ ରହିଲା। ଜନ୍ତୁଣି ଆମର ପରଫେକ୍ଟ ବନିଛି। ଏବେ ଆମେ ସେଥିରେ 1 ଟେବଲ୍ ସ୍ପୁନ୍ ଦେଶୀ ଘିଅ ପକାଇବା। ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଗଇଁଠା ପିଠା ଆମର ସାଇନିଂ କରିବ। ଜନ୍ତୁଣି ସହିତ ଘିଅକୁ ଭଲ ଭାବରେ ମିକ୍ସ କଲା ପରେ କଡ଼େଇକୁ ଆମେ 1ରୁ 2 ମିନିଟ୍ ଯାଇ କଭର କରିବା ଆଉ ଜନ୍ତୁଣିକୁ ରେଷ୍ଟ କରିବାକୁ ଛାଡ଼ିବା। କଡ଼େଇକୁ କଭର କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। କଭର ହଟେଇକି ଏବେ ଆମେ ଜନ୍ତୁଣିକୁ ପ୍ଲେଟ୍କୁ ଟ୍ରାନ୍ସଫର କରିବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଜନ୍ତୁଣି ଆମର ଥଣ୍ଡା ହେବା ଭିତରେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ମୁଁ ଏଠି 4 କପ୍ କ୍ଷୀର ଦେଉଛି ଆଉ 1 କପ୍ ଏଠି ପାଣି ଦେଉଛି। କ୍ଷୀରର କ୍ୱାଣ୍ଟିଟି ଟିକେ ମୁଁ ଅଧିକା ରଖିଛି, କାରଣ ଟେଷ୍ଟି ବନିବ ଆମର କ୍ଷୀର ଗଇଁଠା। ଆପଣ ଯଦି କ୍ଷୀର ଅଧିକା ଦେବାକୁ ଚାହୁଁନାହାନ୍ତି, ତାହେଲେ ହାଫ୍ କ୍ଷୀର ହାଫ୍ ପାଣି ଆପଣ ଏଠି ଦେଇପାରନ୍ତି। ମିଠାକୁ ବାଲାନ୍ସ କରିବା ପାଇଁ ଆମେ 1 ପିଞ୍ଚ ଲୁଣ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରି ଫୁଟିବାକୁ ଛାଡ଼ିବା। ସାଇଡ଼୍ରେ ଜନ୍ତୁଣିକୁ ଆମେ ଯେଉଁ ଥଣ୍ଡା ହେବାକୁ ଛାଡ଼ିଥିଲେ, ସେ ଭଲ ଭାବରେ ଏଠି ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ହାତରେ ଭଲ ଭାବରେ ଚକଟିକି ଗୋଟେ do ଫର୍ମକୁ ଆଣିବା।
ଜନ୍ତୁଣୀରେ ଆମର ବିଲକୁଲ ବି ଲମ୍ପସ୍ ନାହିଁ, ବହୁତ ବଢ଼ିଆ ସେ ସଫ୍ଟ ଭାବରେ ଏଠି ଚକଟି ହେଇଗଲା। ଆପଣମାନେ ଜାଣିଛନ୍ତି, ଗଇଁଠା ପିଠା ଆମର ବହୁତ ପ୍ରକାରର ସେପ୍ରେ ବନେ। ମୁଁ ଏଠି ଗୋଟେ ଫ୍ଲାୱାର ସେପ୍ରେ ବନେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଜନ୍ତୁଣୀରୁ ଆମେ ଅଳ୍ପ ଟିକେ ନେବା, ତାକୁ ଦୁଇ ହାତରେ ଗୋଟେ ବଲ୍ ସେପ୍ ଦେବା। ତାପରେ ଆମେ ସେଇ ବଲ୍ ସେପ୍କୁ ଦୁଇ ହାତର ମଝିରେ ରଖି ଫ୍ଲାଟ୍ କରିବା। ଆଉ ସାଇଡ଼୍ ଗୁଡ଼ିକ ଯଦି ଫାଟି ଯାଉଛି, ମୁଁ ଯେମିତି ସାଇଡ଼୍ ଗୁଡ଼ିକ ସାଇଜ୍ କରି ନେଉଛି, ଆପଣ ମଧ୍ୟ ସେହିପରି ସାଇଜ୍ କରିନେବେ। ତାପରେ ଆପଣ ଗୋଟେ ଟୁଥପିକ୍ ନେବେ। ମୁଁ ଯେମିତି ଆପଣଙ୍କ ଭିଡ଼ିଓରେ ଦେଖାଉଛି ନା, ସେହିପରି ଆପଣ ତାକୁ ଫଲୋ କରିବେ। ଯେମିତି ମୁଁ ପ୍ରଥମେ ଗୋଟେ କ୍ରସ୍ ଲଗାଉଛି, ତାପରେ ତା ମଝି ଉପରେ ଆଉ ଗୋଟେ କ୍ରସ୍ ଲଗାଉଛି, ଗୋଟେ ଫ୍ଲାୱାରର ସେପ୍ ମଧ୍ୟ ଆସିଯାଉଛି, ଆପଣ ଦେଖିପାରୁଥିବେ। ଘିଅ କିମ୍ବା ତେଲ ହାତରେ ଲଗେଇ ସାରିଲା ପରେ ଲେଫ୍ଟ ହ୍ୟାଣ୍ଡରେ ଧରିବା ଆଉ ରାଇଟ୍ ହ୍ୟାଣ୍ଡରେ ଦେଖନ୍ତୁ, ସାଇଡ଼୍ ଗୁଡ଼ିକ ଯେମିତି ମୁଁ ପ୍ରେସ୍ କରିକି ଗୋଟେ ଫ୍ଲାୱାରର ସେପ୍ ଦେଉଛି, ଆପଣ ଦେଖିପାରୁଥିବେ। ସେହିପରି ପ୍ରେସ୍ କରିକି ତାକୁ ଫ୍ଲାୱାରର ସେପ୍ ଦେବେ। ବହୁତ ଇଜିଲି ବନିଯିବ, ବିଲକୁଲ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଗୋଟେ ଗଇଁଠା ପିଠା ଆମର ଫ୍ଲାୱାର ସେପ୍ରେ ବନିଗଲା, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଗଇଁଠା ପିଠା ବନେଇବା। ଅଳ୍ପ ଟିକେ ସେଦୁଅ ନେଇ ତାକୁ ବଲ୍ ସେପ୍ ଦେବା। ତାପରେ ଦୁଇ ହାତର ମଝିରେ ରଖି ତାକୁ ପ୍ରେସ୍ କରିବା। ସାଇଡ଼୍ ଗୁଡ଼ିକ ଯଦି ଫାଟି ଯାଉଛି, ତାକୁ ଯେମିତି ମୁଁ ସାଇଜ୍ କରୁଛି ସେହିପରି ସାଇଜ୍ କରିନେବେ। ତାପରେ ଟୁଥପିକ୍ ସାହାଯ୍ୟରେ ମୁଁ ଯେମିତି କ୍ରସ୍ ଲଗାଉଛି, ଆପଣ ଭିଡ଼ିଓରେ ଦେଖିପାରୁଥିବେ, ସେହିପରି କ୍ରସ୍ ଲଗାଇବେ, ଗୋଟେ ଫ୍ଲାୱାରର ସେପ୍ ଆସିଯିବ। ତାପରେ ରାଇଟ୍ ହ୍ୟାଣ୍ଡରେ ଘିଅ କିମ୍ବା ତେଲ ଲଗାଇକି ହାତରେ ଯେମିତି ମୁଁ ଫ୍ଲାୱାରର ସେପ୍ ଦେଉଛି, ସେହିପରି ଆପଣ ସେପ୍ ଦେବେ। ବହୁତ ଇଜିଲି ଆପଣଙ୍କର ଏଇ ଫ୍ଲାୱାର ସେପ୍ ବନିଯିବ। ଆଉ ଗୋଟେ ଗଇଁଠା ପିଠା ଆମର ଫ୍ଲାୱାର ସେପ୍ରେ ବନିଗଲା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ, ସବୁ ଗୁଡ଼ିକ ଏଠି ବନେଇ ନେବା। ସବୁ ଗଇଁଠା ପିଠା ଆମର ଏଠି ଫ୍ଲାୱାର ସେପ୍ରେ ବନିଗଲା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସାଇଡ଼୍ରେ ଆମେ ଗ୍ୟାସ୍ ଉପରେ ଯେଉଁ କ୍ଷୀରକୁ ଫୁଟିବାକୁ ଛାଡ଼ିଥିଲେ, ସେ ଭଲ ଭାବରେ ଫୁଟି ଆସିଲାଣି। ଏବେ ଦୁଇଟି ତେଜପତ୍ର ପକାଇବା, ହାଫ୍ ଟି ସ୍ପୁନ୍ ଏଠି ଗୁଜୁରାତି ପାଉଡ଼ର ପକାଇବା। କ୍ଷୀର ଗଇଁଠାରେ ଆମର ଗୁଜୁରାତି ପାଉଡ଼ର ପକାଇଲେ ବହୁତ ସୁନ୍ଦର ତା'ର ଫ୍ଲେଭର ଆସେ। ହାଫ୍ କପ୍ ଏଠି ଚିନି ପକାଇବା, ଯାହା 5ରୁ 6 ଟେବଲ୍ ସ୍ପୁନ୍ ହେବ। ଆପଣ ଯଦି ମିଠା ଅଧିକା ଖାଆନ୍ତି, ତାହେଲେ ଏଠି ଚିନିର କ୍ୱାଣ୍ଟିଟି ଟିକେ ଅଧିକା କରିନେବେ, ଆଉ ଯଦି କମ୍ ଖାଆନ୍ତି, ତାହେଲେ ଚିନିର କ୍ୱାଣ୍ଟିଟି ଟିକେ ଏଠି କମ୍ କରିନେବେ। ଆମେ ଯେଉଁ ଚାଉଳ ଚୁନାର ଘୋଳ ବନେଇଥିଲେ, ସେ ଘୋଳକୁ ଦେବା। ଆମ କ୍ଷୀରକୁ ଟିକେ ଗାଢ଼ା ବନେଇବା ପାଇଁ ଏ ଚାଉଳ ଚୁନାର ଘୋଳ ଦିଆଯାଏ। ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଆମେ ଯେଉଁ ତେଜପତ୍ର ପକାଇଥିଲେ, ତାର ଫ୍ଲେଭର ମଧ୍ୟ ଆମର କ୍ଷୀରରେ ବହୁତ ବଢ଼ିଆ ସେ ଆସିଗଲାଣି। ଏବେ ଆମେ ସେ ତେଜପତ୍ରକୁ ବାହାର କରିବା। କ୍ଷୀର ଆମର ଏଠି ବହୁତ ବଢ଼ିଆ ସେ ଫୁଟୁଛି। ଆମେ ଗଇଁଠା ପିଠାକୁ ଯେଉଁ ଫ୍ଲାୱାର ସେପ୍ରେ ବନେଇଥିଲେ, ସେ ଗଇଁଠା ପିଠାକୁ ଏବେ ସେଥିରେ ପକାଇବା। ସବୁ ଗଇଁଠା ପିଠାକୁ ପକାଇ ସାରିଲା ପରେ ଏଠି ଆମେ ହାଲକା ହାତରେ ତାକୁ ଗୋଳେଇବା ଆଉ 2ରୁ 3 ମିନିଟ୍ ଯାଇ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, କ୍ଷୀର ଗଇଁଠା ଆମର ଫୁଟିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏଠି କ୍ଷୀରକୁ ମୁଁ ଚେକ୍ କରୁଛି, ଦେଖନ୍ତୁ, ପରଫେକ୍ଟ ଗାଢ଼ା ଅଛି। ଆଉ ବେଶୀ ଗାଢ଼ା କରିବାନି, ଥଣ୍ଡା ହେଇଗଲେ ନହେଲେ ବହୁତ ଗାଢ଼ା ହେଇଯିବ। ଆପଣଙ୍କୁ ଏଇଠି ଫ୍ଲାୱାର ଗଇଁଠା ପିଠା ଦେଖାଉଛି, ବିଲକୁଲ ବି ଭାଙ୍ଗିନି, ପରଫେକ୍ଟ ରହିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଚାଲନ୍ତୁ ସର୍ଭ କରିବା। ଆଶା କରୁଛି ଫ୍ଲାୱାର ସେପ୍ର ଗଇଁଠା ପିଠା ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।